ମୁଁ ଯାହା ମେକଅପ୍ ନେଇଛି, ପାଣି ଟୋଟାଲି ଫେସ୍ରେ ରହୁନି, ପାଣି ଝଡ଼ି ଯାଉଛି। ଆପଣମାନେ ଦେଖିପାରିଲେ, ଯାହା ବି ମୁଁ ଫେସ୍ରେ ମେକଅପ୍ ନେଇଛି, ପାଣି ଟୋଟାଲି ଫେସ୍ରେ ରହୁନି। ଆଣ୍ଡ ଆପଣ ଯଦି ଏମିତି ପୋଛିବେ ବି, ପାଣି ଟୋଟାଲି ଆପଣଙ୍କ ମେକଅପ୍ ଛାଡ଼ିବ ହିଁ ନାହିଁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ସୁସ୍ଥ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛିଟା ସ୍କିନ୍ର କେୟାର ବିଷୟରେ କହିନେଉଛି। ଯେହେତୁ ବର୍ତ୍ତମାନ ସମର ଚାଲିଛି, ସୋ ସମରରେ ଆମର ସ୍କିନ୍କୁ ହାଇଡ୍ରେଟ୍ କରିବା ନିହାତି ଦରକାର। ସେଥିପାଇଁ ଆମକୁ ଅପର୍ଯ୍ୟାପ୍ତ ମାତ୍ରାରେ ପାଣି ପିଇବା ଦରକାର। ଆଣ୍ଡ ତା ସହିତ ଆମକୁ ତୋରାଣୀ ହଉ, ପଇଡ଼ ହଉ କିମ୍ବା ଆଖୁ ରସ ହଉ, ଯେକୌଣସି ଥଣ୍ଡା ପାନୀୟ ପିଇବା ଦରକାର। ପିଇବେ ଘରେ ପ୍ରସ୍ତୁତ ଯେକୌଣସି ପାନୀୟ ଆପଣ ପିଅନ୍ତୁ, ବେଲପଣା ପିଅନ୍ତୁ, ନହେଲେ ଆପଣ ଅରେଞ୍ଜ ଜୁସ୍ ପିଅନ୍ତୁ, ଏସବୁ ପିଅନ୍ତୁ ଆଉ ବଡ଼ିକୁ ହାଇଡ୍ରେଟ୍ ରଖନ୍ତୁ। ବଡ଼ିକୁ ହାଇଡ୍ରେଟ୍ ରଖିବା ସହିତ ଆପଣଙ୍କ ଫେସ୍ର ସ୍କିନ୍ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ସୋ ସେଥିପାଇଁ ଆପଣଙ୍କୁ କିଛିଟା ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ କହୁଛି। ଯେହେତୁ ବର୍ତ୍ତମାନ ସମର ଚାଲିଛି, ସୋ ଆମ ଫେସ୍ରେ ବହୁତ ସାରା ପିମ୍ପଲ୍ସ ବାହାରିଯାଏ, କିଛି କିଛି ଲୋକଙ୍କର ଘମିର ମଧ୍ୟ ହେଇଥାଏ। ସୋ ଯଦି ଆପଣ ଚାହିଁବେ ତ ଆଇସ୍ କ୍ୟୁବ୍, ସୋ ସବୁଠୁ ବେଷ୍ଟ ଥିଙ୍ଗ ହେଉଛି ଆଇସ୍, କାରଣ ସମସ୍ତଙ୍କ ଘରେ ଆଜିକାଲି ପ୍ରାୟତଃ ଫ୍ରିଜ୍ ଆଭେଲେବୁଲ୍ ଅଛି। ସମସ୍ତେ ଘରେ ଆଇସ୍ ବସାନ୍ତୁ ଫ୍ରିଜ୍ରେ ଆଣ୍ଡ ଟୁ ଟାଇମ୍ସ ଦିନରେ ଆଇସ୍ର ବ୍ୟବହାର କରନ୍ତୁ। ଆଇସ୍କୁ ଫେସ୍ରେ ଡାଇରେକ୍ଟ ମସାଜ ନ କରି ଗୋଟେ କଟନ୍ କପଡ଼ାରେ ନେଇକି ତାକୁ ଆସ୍ତେ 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 ଫେସ୍ରେ ଟିକେ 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 ରଫ୍ କରିବେ ଆଣ୍ଡ ଫେସ୍କୁ ସବୁବେଳେ ଥଣ୍ଡା ରଖିବା ପାଇଁ ଚେଷ୍ଟା କରିବେ। ଆଉ ଯେତେ ସମ୍ଭବ ଯଦି ଆପଣଙ୍କର ବାହାରେ ଖରାରେ କିଛି କାମ ନାହିଁ, ତାହେଲେ ବାହାରକୁ ନ ବାହାରି ଘରେ ଘରେ ମଧ୍ୟ ରୁହନ୍ତୁ। ବାସ୍, ଏମିତି ଛୋଟ ମୋଟ ଜିନିଷ ମୁଁ ବି ଘରେ ମାନେ ଘରୋଇ ଉପଚାର କରେ ସ୍କିନ୍ର ସମର ଟାଇମ୍ରେ। ସୋ ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସୋ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ମେକଅପ୍ ଟ୍ୟୁଟୋରିଆଲ୍ ରଖିଛି, ଯେଉଁଟାକି ବର୍ତ୍ତମାନ ଯେହେତୁ ସମର ଡେ ଚାଲିଛି, ସୋ ସମରରେ ଆମ ମେକଅପ୍ଟା କେମିତି ଭଲସେ ଷ୍ଟେ କରିବ, କେମିତି ଅଧିକା ଟାଇମ୍ ପର୍ଯ୍ୟନ୍ତ ମେକଅପ୍ଟା ରହିବ, କାହିଁକିନା ସମସ୍ତଙ୍କୁ ତ ମେକଅପ୍ ନେବା ବହୁତ ପସନ୍ଦ। ୱିଦାଉଟ୍ ମେକଅପ୍ରେ ତ ଆଜିକାଲି ଆଉ କେହି ବି ବାହାରକୁ ବାହାରୁନାହାନ୍ତି। ସୋ ମେକଅପ୍ଟା କେମିତି ଅଧିକା ଟାଇମ୍ ପର୍ଯ୍ୟନ୍ତ ଷ୍ଟେ କରିବ ଆଣ୍ଡ ଟିକେ ସ୍ୱେଟ୍ ପ୍ରୁଫ୍ ରହିବ, ସୋ ସେଇ ମାନେ ସ୍ୱେଟ୍ ପ୍ରୁଫ୍ ଆଉ ଲଙ୍ଗ୍ ଷ୍ଟେ ମେକଅପ୍ ମୁଁ ଆଜି ଆପଣଙ୍କୁ ଶିଖେଇବି। ସୋ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସୋ ମେକଅପ୍ ନେବା ପୂର୍ବରୁ ଆମେ ସ୍କିନ୍ରେ ଭଲସେ ସନସ୍କ୍ରିନ୍ ଲୋସନ୍ ଲଗାଇ ନେବା, କାହିଁକି ନା ଆପଣମାନେ ଜାଣିଛନ୍ତି ଭଲସେ ଏବେ ବର୍ତ୍ତମାନ ବାହାରେ ବହୁତ ଖରା ହେଉଛି ଆଣ୍ଡ ତା ସହିତ ସନ୍ ଟ୍ୟାନିଂ ମଧ୍ୟ ହେଉଛି ଆଣ୍ଡ ସନବର୍ନ ବି ହେଉଛି। ସୋ ବର୍ତ୍ତମାନ ମାନେ ସୂର୍ଯ୍ୟଙ୍କର ମାନେ ପ୍ରକୋପ ବହୁତ ଜୋର ଅଛି, ତେଣୁ ଆମକୁ ସନ୍ ଟ୍ୟାନ୍ ଆଉ ସନବର୍ନରୁ ରକ୍ଷା ପାଇବାକୁ ହେଲେ ଭଲସେ ସନସ୍କ୍ରିନ୍ ଲୋସନ୍ ଲଗାଇବାକୁ ପଡ଼ିବ। ସୋ ଫାର୍ଷ୍ଟ ମୁଁ ଏଠି ସନସ୍କ୍ରିନ୍ ଲୋସନ୍ ୟୁଜ୍ କରୁଛି। ଏଠି ମୁଁ ଆଟିଟ୍ୟୁଡ଼ର ସନସ୍କ୍ରିନ୍ ଲୋସନ୍ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯାହା ବି କିଛି ସନସ୍କ୍ରିନ୍ ଲୋସନ୍ ଥିବ, ଆପଣ ୟୁଜ୍ କରିନେବେ। ସୋ ମୁଁ ଏତିକି ଆମାଉଣ୍ଟର ସନସ୍କ୍ରିନ୍ ନେଇଛି। ବର୍ତ୍ତମାନ ପୁରା ହୋଲ୍ ଫେସ୍ରେ ବର୍ତ୍ତମାନ ଆକୁ ଲଗେଇ ନେବି। Because ସନ୍ ଯେଉଁ ଏରିଆ ଆପଣଙ୍କର ମାନେ ବାହାରେ ରହୁଛି, ଯେମିତି ବେକ ହେଲା କିମ୍ବା ହାତ ହେଲା, ସବୁ ଏରିଆରେ ଆପଣ ସନସ୍କ୍ରିନ୍ ଲଗେଇଲେ ବହୁତ ଭଲ, because ସନ୍ ଠାରୁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଆମେ ସନସ୍କ୍ରିନ୍ ୟୁଜ୍ କରୁ। ସନବର୍ନ ହଉ କିମ୍ବା ଟ୍ୟାନିଂ ହଉ, ଏସବୁରୁ ଆମକୁ ପ୍ରୋଟେକ୍ଟ କରିବା ପାଇଁ ଆମେ ସନସ୍କ୍ରିନ୍ ୟୁଜ୍ କରୁ। ସୋ ଏଇଠି ମୁଁ ବର୍ତ୍ତମାନ ବେକରେ ଆଉ ଫେସ୍ରେ ସନସ୍କ୍ରିନ୍ ଲଗେଇ ନେଇଛି। ଏବେ ମୁଁ 15 ମିନିଟ୍ ଛାଡ଼ିଦେବି ଆଣ୍ଡ 15 ମିନିଟ୍ ପରେ ମୁଁ ପ୍ରାଇମର୍ ଲଗେଇବି ଆଣ୍ଡ ମେକଅପ୍ର ବେସ୍ ଷ୍ଟାର୍ଟ କରିବି। ସୋ ଏବେ ଆମେ 15 ମିନିଟ୍ ଛାଡ଼ିଦେବା ଆଣ୍ଡ ତାପରେ ମେକଅପ୍ ଷ୍ଟାର୍ଟ କରିବା। ଏବେ 15 ମିନିଟ୍ ହେଇଯାଇଛି ଆଣ୍ଡ ମୁଁ ଫେସ୍ରେ ଏବେ ପ୍ରାଇମର୍ ଲଗେଇ ନେବି। ଏଇଠି ମୁଁ ଗୋଟେ ଆଫୋର୍ଡେବଲ୍ ପ୍ରାଇମର୍ ୟୁଜ୍ କରୁଛି, ଯେଉଁଟା ହେଉଛି ହିଲୌରି ରୋଡାର, ଯେଉଁଟାକି ବହୁତ ବଢ଼ିଆ ପ୍ରାଇମର୍, ଯେଉଁଟାକି ବଜେଟ୍ ଫ୍ରେଣ୍ଡଲି। ଆପଣ ସମସ୍ତେ ବି ଏଇଟା ୟୁଜ୍ କରିପାରିବେ ଆଣ୍ଡ ଏଇଟା ଅନଲାଇନ୍ରେ ମିଳୁଛି, ଆପଣ ସେଇଠୁ ଅର୍ଡ଼ର କରିପାରିବେ। ଆଉ ଏଇଟା ଗୋଟେ oil control and blur perfect primer। ଆପଣମାନେ ଦେଖନ୍ତୁ, ଏଇଠି ବ୍ଲର୍ ପରଫେକ୍ଟ ପ୍ରାଇମର୍। ଏଥିରୁ ମୁଁ କିଛି ଆମାଉଣ୍ଟ ନେଉଛି। ଆପଣମାନେ ଦେଖନ୍ତୁ, ମୁଁ ଏତିକି ଆମାଉଣ୍ଟର ନେଉଛି ଆଣ୍ଡ ଅଲ୍ ଫେସ୍ରେ ମୁଁ ଏଟାକୁ ଭଲସେ ଲଗେଇ ନେବି। ଆପଣ ଯେହେତୁ ସମର ଚାଲିଛି, ଯେତେ ଚେଷ୍ଟା କରିବେ ଜେଲ୍ ବେସ୍ ପ୍ରାଇମର୍ ୟୁଜ୍ କରିବା ପାଇଁ, ମଏଶ୍ଚର ବେସ୍ ପ୍ରାଇମର୍ ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ଯାହାର ସ୍କିନ୍ ବହୁତ ହି ଡ୍ରାଏ, ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କର ଟିକେ ଅଏଲି ସ୍କିନ୍, ସେମାନେ ଯେତେ ଚେଷ୍ଟା କରିବେ ଜେଲ୍ ବେସ୍ ପ୍ରାଇମର୍ ୟୁଜ୍ କରିବା ପାଇଁ।
ମାନେ କ୍ରିମ୍ ବେସ୍ ପ୍ରାଇମର୍ ଠାରୁ ଜେଲ୍ ବେସ୍ ପ୍ରାଇମର୍ଟା ବହୁତ ଭଲ କାମ ଦେଇଥାଏ ଅଏଲି ସ୍କିନ୍ରେ। ସୋ ଯେହେତୁ ମୋର ଟିକେ ଅଏଲି ସ୍କିନ୍, ସୋ ମୁଁ ପ୍ରିଫର୍ କରେ ଜେଲ୍ ବେସ୍ ପ୍ରାଇମର୍। ଫେସ୍ରେ ପ୍ରାଇମର୍ ଲଗେଇ ନେଇଛି ଆଣ୍ଡ ଏବେ ମୁଁ ପ୍ରାଇମର୍କୁ 2 ମିନିଟ୍ ଛାଡ଼ିଦେବି, ତାପରେ ମୁଁ ବେସ୍ ମେକଅପ୍ ଷ୍ଟାର୍ଟ କରିବି। ପ୍ରାଇମର୍ ତ ଫେସ୍ରେ ମିଶି ଯାଇଛି ଆଣ୍ଡ ଏବେ ଆମେ କଲର୍ କରେକ୍ଟର ୟୁଜ୍ କରିବା। କଲର୍ କରେକ୍ଟର ପାଇଁ ମୁଁ ଏଠି ସୁଗରର ଗୋଟେ ବହୁତ ଭଲ କଲର୍ କରେକ୍ଟର ୟୁଜ୍ କରୁଛି, ଯେଉଁଟା ନମ୍ବର ହେଉଛି RO2, RO2। ଏଇଟା ସବୁ ସ୍କିନ୍ ଟୋନ୍ ପାଇଁ ଚଳିବ। ଆପଣ କଲର୍ ଦେଖନ୍ତୁ ୟାର, ଅରେଞ୍ଜ କରେକ୍ଟର ଏଇଟା ଆକ୍ଚୁଆଲି। ସୋ ମୁଁ ଯେଉଁଟା ଟିକେ ଟିକେ ମୋର ଡାର୍କ ସର୍କଲ୍ ଏରିଆ ଅଛି, ଯେଉଁଟା ଟିକେ ଟିକେ ପିଗମେଣ୍ଟେଡ୍ ଏରିଆ ଅଛି, ସେଇ ଏରିଆ ଗୁଡ଼ା ମୁଁ ଟିକେ କଲର୍ କରେକ୍ଟିଂ କରିନେବି। ଆଣ୍ଡ ଏଇଠି ମୋର ଗୋଟେ ଛୋଟ ପିମ୍ପଲ୍ସ ବାହାରିଛି, ତାକୁ ବି ମୁଁ କଭର୍ କରିନେଲି। ଆଣ୍ଡ ଏବେ ଆମେ ଷ୍ଟିକ୍ ଲଗେଇବା। ମୁଁ ଏଠି ୟୁଜ୍ କରୁଛି ହୁଡା ବିୟୁଟିର ଷ୍ଟିକ୍, ଯେଉଁଟାକି ସ୍କିନ୍ ଫିନିଶ୍ ଅଛି। ହୁଡା ବିୟୁଟିର ଏଇ ଷ୍ଟିକ୍ଟା ମୁଁ ୟୁଜ୍ କରୁଛି। ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲୋଜଲି ଦେଖାଉଛି। ଏଇଟା କଷ୍ଟର୍ଡ଼ ସେଡ଼୍ ଅଛି, ଯେଉଁଟାକି ମୋ ସ୍କିନ୍ ଟୋନ୍ ପାଇଁ, ମାନେ ଯେଉଁଟାକି ମାନେ ଫେୟାର୍ ସ୍କିନ୍ ଟୋନ୍ ପାଇଁ। ସୋ ଯେତେ ଲେସ୍ ଆମାଉଣ୍ଟର ମେକଅପ୍ ନେବା ପାଇଁ, ଯଦି ଆପଣ କମ୍ ଆମାଉଣ୍ଟର ମେକଅପ୍ ନେଉଛନ୍ତି, ତାହେଲେ ସେଇଟା ବହୁତ ଭଲ ଷ୍ଟେ କରିଥାଏ ଆଣ୍ଡ ବହୁତ ଭଲସେ ବ୍ଲେଣ୍ଡ ବି ହେଇଯାଇଥାଏ ଆଣ୍ଡ କେକି ହୁଏନି ଏତେ ଜଲ୍ଦି। ଏବେ ଆମେ ଷ୍ଟିକ୍କୁ ଭଲସେ ବ୍ଲେଣ୍ଡ କରିନେବା ଫେସ୍ରେ। ମୁଁ ସବୁବେଳେ ଆଗରୁ କହିଛି, ମୋତେ ହାତରେ ବ୍ଲେଣ୍ଡ କରିବାକୁ ବହୁତ ଭଲ ଲାଗେ। ସୋ ମୁଁ ଏଇଠି ଷ୍ଟିକ୍କୁ ଭଲରେ ଏମିତି ହାତରେ ବ୍ଲେଣ୍ଡ କରିନେଉଛି। ଏଇଟା ବହୁତ ଭଲସେ ବ୍ଲେଣ୍ଡ ହେଇଯାଏ, ବହୁତ ହି ସ୍ମୁଥ୍ ଟେକ୍ସଚର୍ ୟାର, ବହୁତ ବଢ଼ିଆ ସେ ବ୍ଲେଣ୍ଡ ହେଇଯାଏ। ଆଣ୍ଡ ଆପଣଙ୍କୁ ପୁରା ଲାଗିବ ଯେମିତି ଆପଣ କିଛି ବି ଷ୍ଟିକ୍ କି ଫାଉଣ୍ଡେସନ୍ କିଛି ବି ଯେମିତି ଫେସ୍ରେ ଲଗେଇନାହାନ୍ତି, ସେଇଭଳି ଫିଲ୍ ହେବ। ସୋ ମୁଁ ଆକୁ ଭଲସେ ବର୍ତ୍ତମାନ ବ୍ଲେଣ୍ଡ କରିନେଉଛି all over face and neck। ଏବେ ଆପଣମାନେ ଦେଖୁଛନ୍ତି, ମୁଁ ଷ୍ଟିକ୍କୁ ବହୁତ ଭଲସେ ବ୍ଲେଣ୍ଡ କରିନେଇଛି। ଆଣ୍ଡ ଏବେ ଆମେ କଣ୍ଟୋରିଂ କରିନେବା। ମୁଁ ଏଠି D14 use କରୁଛି, ଯେଉଁଟାକି ଡର୍ମାର ଅଛି। ଫାର୍ଷ୍ଟ ଆମେ ନୋଜ୍ର କଣ୍ଟୋରିଂ କରିନେବା। And then ଚିକ୍ର କଣ୍ଟୋରିଂ କରିନେବା and then jaw line. And finally forehead। ଯେଉଁମାନଙ୍କର ଫୋରହେଡ଼୍ ଟିକେ ବେଶୀ ବ୍ରଡ଼୍ ଥାଏ, ସୋ ସେମାନଙ୍କୁ ଟିକେ କଣ୍ଟୋରିଂ ଅଧିକା କରିବାକୁ ପଡ଼ିଥାଏ। ମୁଁ କଣ୍ଟୋରିଂ ଭଲସେ କରିନେଇଛି ଆଣ୍ଡ ଏବେ ଆମେ ଆ ଉପରେ ଟ୍ରାନ୍ସଲୁସେଣ୍ଟ ପାଉଡ଼ର ଦେଇଦେବା, ଯେଉଁଟାକି ମେକଅପ୍କୁ ଟିକେ ସେଟ୍ କରିଦେବ ଭଲସେ। ଆଣ୍ଡ ଏବେ ମୁଁ ଟ୍ରାନ୍ସଲୁସେଣ୍ଟ ପାଉଡ଼ରକୁ ଭଲସେ ଲଗେଇ ନେବି। ଏଠି ମୁଁ ୟୁଜ୍ କରୁଛି ଡର୍ମାର ଫିକ୍ସିଂ ପାଉଡ଼ର। ସୋ ଏଇ ବ୍ରସ୍ ସାହାଯ୍ୟରେ ବର୍ତ୍ତମାନ ମୁଁ ପାଉଡ଼ର ଗୁଡ଼ାକ ପୁରା ଫେସ୍ରେ ଭଲସେ ସେଟ୍ କରିନେବି। ଫାଷ୍ଟ ଆଖି ତଳ ଏରିଆରେ ମୁଁ ପାଉଡ଼ର ଦେବା ଷ୍ଟାର୍ଟ କରିବି। ଏବେ ଆମେ କମ୍ପାକ୍ଟ ଲଗେଇବା। କମ୍ପାକ୍ଟ ପାଇଁ ମୁଁ ୟୁଜ୍ କରୁଛି ହୁଡା ବିୟୁଟିର ଗ୍ଲୋ ୱିଶ୍ ଲୁମିନସ୍ କମ୍ପାକ୍ଟ, ଯେଉଁଟାକି ବହୁତ ହି ଭଲ ଫ୍ଲଲେସ୍ ଇଫେକ୍ଟ ଦେଇଥାଏ। ସୋ ଚାଲନ୍ତୁ, ଏଇଟା ବର୍ତ୍ତମାନ ଆମେ ୟୁଜ୍ କରିବା। ଆଣ୍ଡ ୟାର ସେଡ଼୍ ରହିଛି ଫେୟାର ଲାଇଟ୍ 02। ଏଇଟା ବହୁତ ଲାଇଟ୍ କଲର୍ରେ ଲେଖା ହେଇଛି, ଯେଉଁଟାକି ଆପଣଙ୍କୁ ଦେଖାଯାଉନି। ଏଇଟା କଲର୍ ହେଉଛି ଫେୟାର ଲାଇଟ୍ 02। ଏଇଠି ଆପଣମାନେ ଦେଖନ୍ତୁ, ଏଠି ଲେଖା ହେଇଛି ଫେୟାର ଲାଇଟ୍ 02। ଗୋଟେ ବ୍ଲେଣ୍ଡର ସାହାଯ୍ୟରେ ଆମେ କମ୍ପାକ୍ଟକୁ ଭଲସେ ଫେସ୍ରେ ଲଗେଇ ନେବା। ଆପଣଙ୍କର ମାନେ ସ୍କିନ୍ ଯେତିକି ରିକ୍ୱାରମେଣ୍ଟ ଅଛି, ସେତିକି ହିସାବରେ କମ୍ପାକ୍ଟ ଲଗେଇବେ। ଯେତେ ନ୍ୟାଚୁରାଲ, ଅଳ୍ପ ଟିକେ ଟିକେ ମାତ୍ରାରେ ଲଗେଇବେ। ଡନ୍। ସେମ୍ ବ୍ଲେଣ୍ଡରକୁ ଆପଣ ବେକରେ ମଧ୍ୟ ଲଗେଇ ନେବେ। ମୁଁ କମ୍ପାକ୍ଟ ବି ଲଗେଇ ସାରିଛି ଆଣ୍ଡ ଏବେ ଆମେ I makeup start କରିବା। ଏବେ ଆମେ ଆଇବ୍ରୋକୁ ଭଲସେ ଫିଲ୍ କରିନେବା। ଆଇବ୍ରୋକୁ ଫିଲ୍ କରିବା ପାଇଁ ମୁଁ ଏଠି ୟୁଜ୍ କରୁଛି ଫେସେସ୍ କାନାଡ଼ାର ଅଲ୍ ଟାଇମ୍ ପ୍ରୋ ଗୋଟେ ଆଇବ୍ରୋ କିଟ୍। ସୋ ଏଇଥିରେ ମୁଁ ମୋର ଆଇବ୍ରୋରେ ଯେଉଁ ଯେଉଁ ଗ୍ୟାପ୍ ଏରିଆ ସବୁ ଅଛି, ସେଗୁଡ଼ାକ ଫିଲ୍ କରିନେବି। ଆପଣମାନେ ଦେଖୁଛନ୍ତି, ଆଇବ୍ରୋକୁ ମୁଁ ଭଲସେ ଫିଲିଂ କରେଇ ନେଇଛି ଆଣ୍ଡ ଡିଫରେନ୍ସ ବି ଆପଣମାନେ ଜାଣିପାରୁଛନ୍ତି, ଆଇବ୍ରୋକୁ ଫିଲିଂ କରିବା ପୂର୍ବରୁ କେମିତି କିଛି କିଛି ଜାଗା ମୋର ଗ୍ୟାପ୍ ଥିଲା ଆଣ୍ଡ ଏବେ ମୋର ପୁରା କଭର୍ ହେଇଯାଇଛି। ସୋ ଏବେ ଆମେ I shadow ଲଗେଇବା। ଆଜି ମୁଁ ଏଇ I ସାଡ଼ୋରୁ ଲଗେଇବି। ଏଇଟା ମୋର ବହୁତ ପୁରୁଣା I shadow and ଆ ଦେହରେ ସବୁ ପ୍ରକାର କଲର୍ ଅଛି। ସୋ ମୁଁ ଆଜି ଯେଉଁ I ଲୁକ୍ଟା କ୍ରିଏଟ୍ କରିବି, ଏଇଥିରେ ତା'ର ସବୁ କଲର୍ ଗୁଡ଼ାକ ଅଛି। ଆଣ୍ଡ ତା ସହିତ ମୁଁ ହୁଡା ବିୟୁଟିର ନଟି ନ୍ୟୁଡ୍ ବି ୟୁଜ୍ କରିବି। ସୋ ଚାଲନ୍ତୁ, ବର୍ତ୍ତମାନ I shadow ଲଗେଇବା। ଏବେ ମୁଁ ଜୁସି ସେଡ଼୍ ଏଇ କଲର୍ଟା ନେଉଛି ଆଣ୍ଡ ଏଇଥିରେ ମୋର ଆଇର କଟ୍ କ୍ରିଜ୍ ଏରିଆ ତିଆରି କରିବି। ଏବେ ବର୍ତ୍ତମାନ ଆକୁ ଭଲସେ ବ୍ଲେଣ୍ଡ କରିନେବା। ଆପଣମାନେ ଦେଖୁଛନ୍ତି, ଏଇଠି ମୁଁ ଆକୁ ଭଲସେ ବ୍ଲେଣ୍ଡ କରୁଛି। ଏବେ ବର୍ତ୍ତମାନ ମୁଁ ବ୍ରାଉନ୍ ସ୍ୟାଡ଼ୋ ଲଗେଇ ନେଇଛି ଆଣ୍ଡ ଏବେ ମୁଁ ଗୋଟେ ବ୍ଲୁ କଲର୍ ୟୁଜ୍ କରିବି। ଏଇଠି ଏ କର୍ଣ୍ଣରରେ ଯେଉଁ ବ୍ଲୁ କଲର୍ଟା ଅଛି, ସେଇଟାକୁ ମୁଁ ୟୁଜ୍ କରିବି। ଏବେ ମୁଁ ବୋଥ୍ ସାଇଡ଼୍ ଆଇଜ୍ରେ ଲଗେଇ ନେଇଛି ଆଣ୍ଡ ଏବେ ମୁଁ କର୍ଣ୍ଣର ଏରିଆ, ଏଇ ଯେଉଁ କର୍ଣ୍ଣର ଏରିଆ ରହିଲା, ସେଇଟା ମୁଁ ଟିକେ ବ୍ରାଉନରେ ସ୍ମୋକି କରିବି। ସେମ୍ ସ୍ୟାଡ଼ୋ ମୁଁ ଲୋୟର ଲାସ୍ ଲାଇନ୍ରେ ବି ଲଗେଇ ନେବି। ଲୋୟର ଲାସ୍ ଲାଇନ୍ରେ ବି ଲଗେଇ ନେଇଛି ଆଣ୍ଡ ଏବେ ମୁଁ ମୋର ଯେଉଁ ହାଇବୋନ୍ ଏରିଆ ଅଛି, ତାକୁ ଟିକେ ହାଇଲାଇଟ୍ କରେଇବି। ଏବେ ମୁଁ ଗୋଟେ ବ୍ଲୁ କଲର୍ର କୋଲ୍ ପେନସିଲ୍ ୟୁଜ୍ କରିବି। ଏଇଠି ମୁଁ ୟୁଜ୍ କରୁଛି ସ୍ୱିସ୍ ବ୍ୟୁଟିର ଗୋଟେ ବ୍ଲୁ କଲର୍ କୋଲ୍ ପେନସିଲ୍। ଆପଣମାନେ ଦେଖିପାରୁଛନ୍ତି, ଏଇଟା ଗୋଟେ ବ୍ଲୁ କଲର୍ର। ବୋଥ୍ ଆଇଜ୍ରେ ମୁଁ ଲଗେଇ ନେଇଛି ୱାଟର ଲାଇନ୍ରେ। ଏବେ ଆମେ ଲାଇନର୍ ୟୁଜ୍ କରିବା। ଏଠି ଗୋଟେ ମୁଁ metallic blue colour eye liner use କରୁଛି। କଲର୍ଟି କେତେ ସୁନ୍ଦର ଲାଗୁଛି। ମୁଁ ଅପର ଆଇ ଲିଡ଼୍ରେ ଲଗେଇ ନେବି। ମୁଁ ବୋଥ୍ ସାଇଡ଼୍ ଆଇରେ ଲଗେଇ ନେଇଛି ଆଣ୍ଡ ଏବେ ମୁଁ ମସ୍କାରା ଲଗେଇ ନେବି। ମସ୍କାରା ପାଇଁ ମୁଁ ଏଠି ୟୁଜ୍ କରୁଛି, ଲଗେଇବି ଆଣ୍ଡ ଏଠି ମସ୍କାରା ପାଇଁ ମୁଁ ୟୁଜ୍ କରୁଛି ଲାସ୍ ପାରାଡାଇଜ୍ ଭଲ୍ୟୁମିନସ୍ ମସ୍କାରା, ଯେଉଁଟାକି ଲରିଅଲ୍ ପ୍ୟାରିସ୍ର। ସୋ ଏବେ ଆମେ ମସ୍କାରା ଲଗେଇ ନେବା। ଏଇଟା ବହୁତ ହି ଭଲ ଭଲ୍ୟୁମ୍ ଦେଇଥାଏ ଆଉ ମାନେ ଏଭ୍ରି ଲ୍ୟାଶ୍ ପୁରା ଅଲଗା ଅଲଗା ହେଇକି ରହେ, ପୁରା ଖୋଲି ଖୋଲିକି ରହେ ଆଣ୍ଡ ବହୁତ ସୁନ୍ଦର ଲାଗେ। ଆପଣ ଯଦି ଏଇ ମସ୍କାରାଟା ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଫଲ୍ସି ଲଗେଇବାକୁ ପଡ଼ିବନି। ମାନେ ଦେଖୁଛନ୍ତି, ମୁଁ ଭଲସେ ମସ୍କାରା ବି ଲଗେଇ ନେଇଛି ଆଣ୍ଡ ମୋର ଲ୍ୟାଶ୍ର ଭଲ୍ୟୁମ୍ କେତେ ବଢ଼ିଆ ଆସିଯାଇଛି। ଏବେ ଆମେ ଲିପ୍ ଲାଇନର୍ ଲଗେଇବା ଆଣ୍ଡ ଦେନ୍ ଆମେ ଲିପଷ୍ଟିକ୍ ଲଗେଇବା। ଏଇଠି ମୁଁ ଗୋଟେ ନ୍ୟୁଡ୍ ସେଡ଼୍ର ଲିପ୍ ଲାଇନର୍ ୟୁଜ୍ କରୁଛି, ଯେଉଁଟାକି ବହୁତ ହି ସ୍ମୁଥ୍ ଟେକ୍ସଚର୍। ମୁଁ ଏଇଥିପାଇଁ ନ୍ୟୁଡ୍ ସେଡ଼୍ ଲଗେଇବି, ଯେହେତୁ ମୋର I makeup ମୁଁ ଡ୍ରାମାଟିକ୍ ରଖିଛି, ସେଥିପାଇଁ ମୋ ଲିପ୍ସକୁ ପୁରା ମୁଁ ନ୍ୟୁଡ୍ ଆଣ୍ଡ ସଟଲ୍ ରଖିବି। ଲିପଷ୍ଟିକ୍ ଅଲମୋଷ୍ଟ ଲଗେଇ ନେଇଛି ବୋଲି କହିଲେ ଚଳେ, because ମୋତେ ଲିପଷ୍ଟିକ୍ ବେଶୀ ଅଧିକା ଭାଇବ୍ରେଣ୍ଟ କଲର୍ ଦରକାର ନାହିଁ। ମୁଁ ଟିକେ ହାଲକା ଫୁଲକା କଲର୍ ଲଗେଇବି। ସୋ ୟାରି ଉପରେ ମୁଁ ଜଷ୍ଟ ଟିକେ କିଛି ଗୋଟେ କଲର୍କୁ ଟିଣ୍ଟ କରିବି। ଗୋଟେ ପିଙ୍କ କଲର୍ ପିଙ୍କ କଲର୍ଟାକୁ ମୁଁ ଜଷ୍ଟ ଟିକେ ଟିଣ୍ଟ କରିନେବି। That's it. ଏବେ ତ ମୁଁ ଲିପଷ୍ଟିକ୍ ଲଗେଇ ସାରିଛି। ଏବେ ମୁଁ ଟିକେ ବ୍ଲସର୍ ଲଗେଇବି। ମୁଁ ଏଠି କେ ପ୍ଲେର ମାଇ ଗ୍ଲାମ୍ ବ୍ଲସର୍ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି କିଛି ପିଚ୍ ସେଡ଼୍ର କିମ୍ବା ଅରେଞ୍ଜି ସେଡ଼୍ର ବ୍ଲସର୍ ଥିବ, ତାହେଲେ ଆପଣ ଲଗେଇବେ। ମୁଁ ଏଠି ମାଇ ଗ୍ଲାମ୍ କେ ପ୍ଲେର ବ୍ଲସର୍ ୟୁଜ୍ କରୁଛି। ଦେଖନ୍ତୁ, ଏଇଟା ଟିକେ ପିଚ୍ ସେଡ଼୍ ଅଛି। ଆପଣ ଯେତେବେଳେ ବ୍ଲସର୍ ଲଗେଇବେ, ସବୁବେଳେ ଟିକେ ବ୍ଲଶ୍ କରିକି, ଟିକେ ସ୍ମାଇଲ୍ କରିକି ବ୍ଲସର୍ ଲଗେଇବେ। ତାହେଲେ ଆପଣଙ୍କର ଏକ୍ଜାକ୍ଟ ଯେଉଁ ଏରିଆରେ ଆପଣ ବ୍ଲସର୍ ଲଗେଇବା ପାଇଁ ଚାହୁଁଛନ୍ତି, ସେଇ ଏରିଆରେ ହିଁ ବ୍ଲସର୍ ଲାଗିବ। ମୁଁ ଭଲସେ ବ୍ଲସନ୍ ବି କରିନେଇଛି ଆଣ୍ଡ ଏବେ ମୁଁ ହାଇଲାଇଟର୍ ଲଗେଇବି। ହାଇଲାଇଟର୍ ପାଇଁ ମୁଁ ଏଠି ୟୁଜ୍ କରୁଛି ମେବେଲାଇନ୍ ମାଷ୍ଟର କ୍ରୋମ୍ ହାଇଲାଇଟର୍, ଯେଉଁଟାକି ବହୁତ ହି ହାଇଲାଇଟର୍ ପାଇଁ ମୁଁ ଏଠି ୟୁଜ୍ କରୁଛି ମେବେଲାଇନ୍ ମାଷ୍ଟର କ୍ରୋମ୍ ହାଇଲାଇଟର୍, ଯେଉଁଟାକି ବହୁତ ହି ବଢ଼ିଆ ହାଇଲାଇଟର୍, ବହୁତ ଭଲ ଇଫେକ୍ଟ ଦିଏ। ମାନେ ଅଳ୍ପ ଲେସ୍ ଆମାଉଣ୍ଟର ଆପଣ ନେଇକି ୟୁଜ୍ କଲେ ବି ବହୁତ ବଢ଼ିଆ ଇଫେକ୍ଟ ଦେଇଥାଏ। ତ ଫାର୍ଷ୍ଟ ମୁଁ ନୋଜ୍ର ବ୍ରିଜ୍ ଲାଇନ୍ରେ ଲଗେଇ ନେବି। ଆଣ୍ଡ ଦେନ୍ ମୁଁ ଚିକ୍ ବୋନ୍ ଏରିଆରେ ଲଗେଇ ନେବି। ଏବେ ମୁଁ ହାଇଲାଇଟର୍ ଲଗେଇ ନେଇଛି ଆଣ୍ଡ ବିନ୍ଦି ବି ଲଗେଇ ନେଇଛି। ଏବେ ମୁଁ ଇୟରିଙ୍ଗସ୍ ଲଗେଇକି ମୋର ହେୟାର ଷ୍ଟାଇଲ୍ କରିକି ଆପଣଙ୍କ ସାମ୍ନାକୁ ବ୍ୟାକ୍ କରୁଛି। Now this is the final look. ଆପଣମାନଙ୍କୁ ଏଇ ଲୁକ୍ଟି କେମିତି ଲାଗୁଛି, ଆପଣମାନେ ନିଜେ ଟ୍ରାଏ କରନ୍ତୁ। ଆପଣମାନେ ବି ଏମିତି ଲୁକ୍ ଟ୍ରାଏ କରନ୍ତୁ ଆଣ୍ଡ ଏମିତି ମେକଅପ୍ ବି ଟ୍ରାଏ କରନ୍ତୁ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା ୱାଟରପ୍ରୁଫ୍ କି ନୁହେଁ। ଆଣ୍ଡ ଏଇଠି ମୁଁ ଗୋଟେ ଜାଗାରେ ଟିକେ ପାଣି ନେଇଛି ଆଣ୍ଡ ଏବେ ମୁଁ ସେ ପାଣିକୁ ମୋ ଫେସ୍ରେ ପକେଇକି ଆପଣମାନଙ୍କୁ ଦେଖେଇବି। ଏଇଠି ଆପଣମାନେ ଦେଖୁଛନ୍ତି, ମୁଁ ଯାହା ମେକଅପ୍ ନେଇଛି, ପାଣି ଟୋଟାଲି ଫେସ୍ରେ ରହୁନି, ପାଣି ଝଡ଼ି ଯାଉଛି। ଆପଣମାନେ ଦେଖିପାରିଲେ, ଯାହା ବି ମୁଁ ଫେସ୍ରେ ମେକଅପ୍ ନେଇଛି, ପାଣି ଟୋଟାଲି ଫେସ୍ରେ ରହୁନି। ଆଣ୍ଡ ଆପଣ ଯଦି ଏମିତି ପୋଛିବେ ବି, ପାଣି ଟୋଟାଲି ଆପଣଙ୍କ ମେକଅପ୍ ଛାଡ଼ିବ ହିଁ ନାହିଁ। କି ଅପୋଜିଟ୍ ଗାଲରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖିଲେ, ଟୋଟାଲି ପାଣି ଫେସ୍ରେ ରହୁନି, ଗଡ଼ି ଯାଉଛି, because makeup ପୁରା ୱାଟରପ୍ରୁଫ୍। ଆଣ୍ଡ ପୁରା ଆପଣ ଯଦି ବି ସମରରେ ଖରାରେ ବାହାରକୁ ମେକଅପ୍ ନେଇକି ଯାଉଛନ୍ତି, ମେକଅପ୍ ବହୁତ ଭଲ ଷ୍ଟେ କରିବ, ଟୋଟାଲି ମେକଅପ୍ ଛାଡ଼ିବନି ଏତେ ଜଲ୍ଦି। ପାଣି ଲଗେଇକି ବି ଦେଖେଇଲି, ମେକଅପ୍ ଟୋଟାଲି ଛାଡ଼ୁନି ଫେସ୍ରୁ। ଆପଣମାନେ ବି ଏମିତି ମେକଅପ୍ ଟ୍ରାଏ କରନ୍ତୁ ଆଣ୍ଡ ଆପଣଙ୍କୁ ଏଇ ମେକଅପ୍ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Love you all, stay happy, stay healthy, take care, bye.